ନମସ୍କାରମ, బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଟାଇମ୍ କେତେଟା ହେଲା? ଏପରି ତ ଆମେ ଓଡ଼ିଆରେ ପଚାରିଲେ, ତେଲୁଗୁରେ କେମିତି ପଚାରିବା? ଯଦି ଆମେ କହିବା ଘଣ୍ଟେ ହେଲା, 2ଟା ହେଲା, 3ଟା ହେଲା, ଏଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରେ ତେଲୁଗୁ ଲେସନରେ ଆମେ ସମୟ କେତେ ହେଲା କିପରି ପଚାରିବା ଆଉ ଏ ସମୟକୁ ଆମେ ତେଲୁଗୁରେ କିପରି କହିବା, ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡିଓକୁ ଦେଖନ୍ତୁ। ଯଦି ଭିଡିଓଟି ଆପଣ ଭଲ ଲାଗିବ, ତେବେ ଭିଡିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ସମୟକୁ କିପରି କାଉଣ୍ଟ କରିବା ତାହା ଶିଖିବା। ତାହେଲେ ପ୍ରଥମେ ଆମେ 1କୁ 2କୁ କିପରି କାଉଣ୍ଟ କରିବା, ଏପରି ନମ୍ବର କାଉଣ୍ଟିଂ କିପରି କରିବା, ତାହା ପ୍ରଥମେ ଜାଣିଦେବା। ଓକେ, ତାହେଲେ 1କୁ କହିବା ఒకటి, ଦୁଇ, రెండు, ତିନି, మూడు, ଚାରି, నాలుగు, ପାଞ୍ଚ, ఐదు, ଛଅ, ଆରୁ, ସାତ, ఏడు, ଆଠ, ఎనిమిది, ନଅ, తొమ్మిది, 10, 10, 11, 11, 12, 12। ଓକେ ଫ୍ରେଣ୍ଡସ୍, ଯଦି ଆମକୁ କେହି କୋଶ୍ଚିନ୍ସ କରିବେ ଯେ ଟାଇମ୍ କେତେଟା ହେଲା, ବା ଆମେ ବି ଯଦି କାହାକୁ କୋଶ୍ଚିନ୍ସ କରିବା ଯେ ଟାଇମ୍ କେତେଟା ହେଲା ବୋଲି, ତାହେଲେ ଆମେ ତେଲୁଗୁରେ ପଚାରିବା ଟାଇମ୍ ఎంత అయింది ବା సమయం ఎంత అయింది। ଯଦି ଆପଣ ରେସପେକ୍ଟଫୁଲି କୋଶ୍ଚିନ୍ସ କରନ୍ତି, ତାହେଲେ ତେଲୁଗୁରେ କହିବେ సమయం ఎంత అయిందండి, సమయం ఎంత అయిందండి। సమయం ମାନେ ଟାଇମକୁ ସମୟ କୁହାଯାଏ। ఎంత అయింది ବା ఎంత అయిందండి ମାନେ ରେସପେକ୍ଟଫୁଲ ଆମେ କୋଶ୍ଚିନ୍ସ କରୁଛେ କେତେ ହେଲା ବୋଲି। ଯଦି ଏବେ ଆମେ କାହାକୁ ଟାଇମ୍ କହିବା ଯେ ଘଣ୍ଟେ ହେଲା, ଯେପରି ଆମେ ଓଡ଼ିଆରେ ଏଠି ଏକ ଏକ ହେଲେ ଘଣ୍ଟେକୁ ଏକ ନ କହି ଘଣ୍ଟେ ବୋଲି କହୁ, ସେହିପରି ତେଲୁଗୁରେ ମଧ୍ୟ ଏଠି ଚେଞ୍ଜ ହୁଏ। ତେଲୁଗୁରେ ଏକକୁ ఒకటి ନ କହି ଏଠି ସମୟ ହିସାବରେ ఒంటి గంట, ఒంటి గంట ବୋଲି କୁହାଯାଏ। ଓକେ, କେହି ପଚାରିଲେ କହିବେ ఒంటి గంట అయింది, ମାନେ ଘଣ୍ଟେ ହେଲା, ସେଇ ହିସାବରେ। ତ ଫ୍ରେଣ୍ଡସ୍, ବାକି ମୁଁ ଆପଣଙ୍କୁ ଯେମିତି ନମ୍ବର କାଉଣ୍ଟିଂ କରି ଶିଖେଇଲି 12ଟା ଯାଏ, ସେହିପରି ତେଲୁଗୁରେ ସେମ୍ ରହେ। ଓକେ, ସମୟ ହିସାବରେ ସେମ୍ ରହେ। ଯେପରିକି ମୁଁ ଆପଣଙ୍କୁ ନମ୍ବର କାଉଣ୍ଟିଂ କରି କହିଲି ଯେ 2ଟା ହେଲା, ଯଦି ଆମେ କହିବା 2ଟା ହେଲା, ତାହେଲେ ଆମେ ତେଲୁଗୁରେ କହିବା రెండు అయింది। କିଏ କିଏ అయింది କହନ୍ତି, କିଏ କିଏ ଆଇନ୍ଦି ବୋଲି କହନ୍ତି, ଯାହାର ମିନିଂ ହେଲା ହେଲା ବୋଲି। ଓକେ, ସେହିପରି ଯଦି କହିବା 3ଟା ହେଲା, ତ ତେଲୁଗୁରେ କହିବା మూడు అయింది। ଏହିପରି ପୁରା 12ଟା ଯାଏ ସେମ୍ ରହିବ। ଓକେ ଫ୍ରେଣ୍ଡସ୍, ଯଦି ଏବେ ଆମେ କହିବା ଯେ 8ଟା ଅର୍ଧ ହେଲା ବା 2ଟା ଅଧ ହେଲା, ଏପରି ଅଧ ହିସାବରେ ଆମେ କହିବା, ଠିକ ଅଛି? ତାହେଲେ ଆମେ ତେଲୁଗୁରେ କହିବା ఎనిమిదిన్నర అయింది। ఎనిమిదిన్నర, ନାରା ମାନେ ଅଧେକୁ ନାରା କୁହାଯାଏ, ଠିକ ଅଛି? ମନେ ରଖନ୍ତୁ, ଯେପରି ଆମେ ଓଡ଼ିଆରେ ଅଧେକୁ 8ଟା ଅଧେ ବା 2ଟା ଅଧେ, ସେଇ ହିସାବରେ ତେଲୁଗୁରେ ଏଠି ନାରା ଶବ୍ଦର ପ୍ରୟୋଗ କରାଯାଏ। ଓକେ, రెండు ନାରା, మూడు ନାରା, నాలుగు ନାରା, ଏହିପରି ଅଧ ଜାଗାରେ ଆପଣ ନାରା ଶବ୍ଦକୁ ୟୁଜ କରି କହିପାରିବେ। ତାହେଲେ ଏବେ ଆମେ ଅଧେକୁ କିପରି କହିବା ତାହା ଜାଣିଦେଲେ। ଯଦି ଏବେ ଆମେ କହିବା 7ଟା 15 ବା 6ଟା 15, ମନେ ରଖନ୍ତୁ 15 ହିସାବରେ ଆମେ ଯଦି କହିବା, ତାହେଲେ ଆମେ ତେଲୁଗୁରେ କହିବା ఏడు పావు, ఆరు పావు। ପାଉ ଶବ୍ଦର ୟୁଜ କରାଯାଏ ଏଠି 15 ହିସାବରେ। ଓକେ, ఏడు పావు, ఆరు పావు, ఐదు పావు। ଓକେ, ତାହେଲେ ଦେନ୍ ଯଦି ଆମେ କହିବା 10ଟା 45, 45 ହିସାବରେ, ତାହେଲେ ଆମେ ତେଲୁଗୁରେ କହିବା 10:45, 10:45। ବା ଆଉ କେହି କେହି ଏପରି ବି କହନ୍ତି ଯେ పావు తక్కువ 11, పావు తక్కువ 11। ପାଉ తక్కువ ମାନେ 15 ମିନିଟ କମ ହିସାବରେ ଏଠି କୁହାଯାଏ। ଓକେ, 15କୁ ପାଉ କୁହାଯାଏ। ମୁଁ କହିଲା 8ଟା 15, 7ଟା 15କୁ ఏడు పావు, ఎనిమిది పావు ଏପରି କୁହାଯାଏ। ତାହେଲେ ଏଠି పావు తక్కువ 11 ଏପରି କୁହାଯାଏ। ଓକେ, ମାନେ 11ଟା ବାଜିବା ପାଇଁ ଆହୁରି 15 ମିନିଟ ବାକି ଅଛି, ସେଇ ହିସାବରେ କୁହାଯାଏ పావు తక్కువ 11। 11 ମାନେ 11ଟା। ଓକେ ଫ୍ରେଣ୍ଡସ୍, ଏବେ ଆମେ ଘଣ୍ଟେ, 2ଟା ବା 3ଟା ବା 8ଟା ଅଧେ ବା 8ଟା 15 ବା 8ଟା 45, ଏଗୁଡ଼ିକ କିପରି ତେଲୁଗୁରେ କହିବା ତାହା ଶିଖିଗଲେ, ହଁ ନା? ତାହେଲେ ଏବେ ଆମେ ଯଦି ମଝି ସଂଖ୍ୟା ଗୁଡ଼ିକ କହିବା, ଯେପରିକି ଯଦି ଆମେ କହିବା 7ଟା 5 ବା 6ଟା 10, ଏଗୁଡ଼ିକ କିପରି କହିବା? ତାହେଲେ ଆମେ ତେଲୁଗୁରେ କହିବା ఏడు ఐదు, ମାନେ 7ଟା 5। ସେହିପରି ఆరు పది ମାନେ ଆରୁ ମାନେ କଣ? 6, పది ମାନେ 10, 6ଟା 10, ଏହିପରି। ଓକେ, ସେହିପରି ଯଦି ଆପଣ କହିବେ ଯେ 9ଟା 20, 9ଟା 20, ତାହେଲେ ତେଲୁଗୁରେ କହିବେ తొమ్మిది ఇరవై। తొమ్మిది ఇరవై నిమిషాలు అయింది। తొమ్మిది ମାନେ 9ଟା 20 నిమిషాలు ମାନେ 20 ମିନିଟ ହେଲା, ସେଇ ହିସାବରେ କୁହାଯାଏ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ନମ୍ବର କାଉଣ୍ଟକୁ ନେଇ କନଫ୍ୟୁଜନ ହଉଥିବେ, 1ରୁ 100 ଯାଏଁ କିପରି ସହଜରେ କାଉଣ୍ଟ କରିବେ ତା ଆପଣ ବହୁତ ଭଲରେ ଜାଣିନଥିବେ, ତାହେଲେ ମୁଁ ନମ୍ବର କାଉଣ୍ଟିଂକୁ ନେଇ ଅଲରେଡି ଭିଡିଓ ବନାଇ ସାରିଛି, ଯାହାର ଲିଙ୍କ ଆପଣଙ୍କୁ ମୋର ଉପରେ I ବଟନରୁ କିମ୍ବା ଭିଡିଓ ଏଣ୍ଡରୁ ମଧ୍ୟ ସହଜରେ ମିଳିଯିବ। ଓକେ।
ତାହେଲେ ନମ୍ବର କାଉଣ୍ଟିଂ ଭିଡିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନମ୍ବର ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କାଉଣ୍ଟ କରିବେ ତା ବହୁତ ଭଲରେ ବୁଝିପାରିବେ। ଫ୍ରେଣ୍ଡସ୍, ସମୟ ବା ଟାଇମ୍ କାଉଣ୍ଟକୁ କିପରି ଆପଣ ସହଜରେ ତେଲୁଗୁ ଭାଷାରେ କାଉଣ୍ଟ କରିବେ ତା ବହୁତ ଭଲ ଭାବରେ ବୁଝିପାରିଲେ ନା? I Hope ଭିଡିଓଟା ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡିଓଟି ଆପଣ ଭଲ ଲାଗିଲା, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.